ଆଜି ଆସୁ ଆସୁ ଘରେ ଗୋଟେ ସିନ୍ କ'ଣ ଘଟିଯାଇଛି ଦେଖନ୍ତୁ। ରୁଟି ଗଲା କେମିତି ସବୁ ଥୁଆ ହେଇଛି ଆମର, ହେଲା। ମମି ରୁଟି ବନଉଥିଲା, ରୁଟି ବନେଇକି ଠିକ୍ ଜଷ୍ଟ ରଖିଲା ବେଳକୁ କେମିତି ହାତରୁ ଖସିଲା, ରୁଟିରେ ସବୁ ପାଣି ଢାଳି ହେଇଗଲା, ହେଲା। ସେଥିପାଇଁ ଦେଖନ୍ତୁ, ଏଇଭଳିଆ ରୁଟି ସବୁ ସେକା ହେଇଛି, ହେଲା। ଫ୍ୟାନରେ ସେକା ହେଇଛି ରୁଟି। ଚାଉମିନ ସିଙ୍ଗଡ଼ା ଆସିଯାଇଛି, ଚାଉମିନ ସିଙ୍ଗଡ଼ା, ପକୁଡ଼ି। ପକାଅ କ୍ୟାଚ୍। ଏତିକି ହାଉଲେ ପକେଇଲେ କ'ଣ ଆସିବ? ଦିଅ। ଚଲ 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 ଚଲ। Hi guys, good morning, welcome to my new vlog. ଅବିକା ଟାଇମ୍ ହେଲାଣି ସକାଳ 8ଟା। ଆଜି 8ଟା ବାଜିଲାଣି, ମୁଁ ଅବି ଉଠିନି। କ'ଣ ପାଇଁ ନା ଆପଣମାନଙ୍କୁ ଜଣେଇବାକୁ ଆଇଛି କି ମୋତେ ହେଇଯାଇଛି ଥଣ୍ଡା, ହେଲା। ଖରାଦିନେ ହେଇଯାଇଛି ଥଣ୍ଡା।
ବାପୁ କହୁଥିଲେ ଆମେ ପାର୍କରେ ବଲ୍ ବ୍ୟାଟ୍ ଖେଳିବା।
ତମର ମନ ଅଛି ଏଁ?
ବାପୁ, କଣ ଦେଖିଥିଲ?
କ'ଣ ଦେଖିଥିଲି?
ତମେ ଆମ ଘରକୁ ଆସିଲା ବେଳେ କଣ ଦେଖିଥିଲ?
କ'ଣ ଗୋଟାଏ?
ଏ ଉପରେ ଯୋଉ ଉଡୁଥିଲା।
ଓ, ଉଲ୍କା ତାରା।
ହଁ, ଉଲ୍କା ତାରା ଦେଖିଥିଲେ।
ସୋ ଗାଇସ୍, ତାର ସବୁ ମନ ଅଛି। କାଲି ମୁଁ ତାକୁ କହିଥିଲି ରାତିରେ କି ଆମେ ଆଜି ପାର୍କ ଯିବା, ପାର୍କରେ ବସିକି କ୍ରିକେଟ ଖେଳିବା। ଆଉ କାଲି ରାତିରେ ବିଶ୍ୱାସ କରିବେନି, ମୁଁ ଯଦି ରାସ୍ତାରେ ଆଉଛି, ସଟକିନା ଗୋଟେ ଉଲ୍କା ତାରା ଦେଖିଲି, ଚଟକିନା ଗଲା। ମୋ ଲାଇଫରେ ପ୍ରଥମ ଥର ହେଲା। ଆଉ ଏଇଆ ହେଉଛି କଥା। ଏବେ ସକାଳୁ ସକାଳୁ ଉଠି ତ ଉଠିଲିଣି କେତେବେଳୁ, କିନ୍ତୁ ଶୋଇକି ଅଛି। କ'ଣ ପାଇଁ ନା ମୋତେ ହେଇଯାଇଛି ଜୋରେ ଥଣ୍ଡା। ମୋତେ ବି ହେଇଯାଇଛି, ଗୁଗୁ ମମିକୁ ହେଇଯାଇଛି। ଆକ୍ଚୁଆଲି କ'ଣ କି ଆମେ ଯେଉଁ ଗୋଡ଼ ପାଖରେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗାଉଛୁ, ମୋତେ ଲାଗୁଛି ସେଇ ଗୋଡ଼ରେ ଥଣ୍ଡା ପବନ ବାଜିକି ଥଣ୍ଡା ହେଇଯାଇଛି କି ଏ ଯେଉଁ ଖରା ଗରମରୁ ପେଟ ତ ଗରମ ହେଇନି, ଖରା ଗରମରୁ ସରଦ ଗରମ ହେଇଯାଇଛି। ଟନସିଲ୍ ବି ଟିକେ ବଢ଼ିଯାଇଛି, ଟନସିଲ୍ ବି ବଢ଼ିଯାଇଛି ଟିକେ। ଥଣ୍ଡା ଜ୍ୱର ହେଇଯାଇଛି, ଟନସିଲ୍ ବଢ଼ିଯାଇଛି। ମୁଁ କହିଲି ଟିକେ ସକାଳୁ ସକାଳୁ ଆପଣମାନଙ୍କୁ ଜଣେଇ ଦେଇଛି କି ମୋର ଟିକେ ଦେହ ଟିକେ ସିଚୁଏସନ୍ ଖରାପ ଅଛି। ଆପଣମାନେ ଖାଲି ବ୍ଲଗ୍ରେ ବନି ରହିଲେ ଆଗକୁ କ'ଣ ହେଉଛି ଦେଖିବାକୁ ପାଇବେ। ଗଲେ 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 ନା। ଥଣ୍ଡା ଥଣ୍ଡା, ମୋତେ ଥଣ୍ଡା। ତମକୁ ଥଣ୍ଡା ନୁହେଁ ତ?
ନା।
ଓକେ ଗାଇସ୍, ଅବିକା ଟାଇମ୍ ହେଲାଣି ସକାଳ 8:30। ଫାଇନାଲି ମୁଁ ଉଠି ଯାଇଛି।
କାଲି ନୁହଁ, ଆମ ମୋଟା କୁକୁର ସେ ଆମ ସାମ୍ନାରେ ହଗିଥିଲା।
ହଗିଥିଲା ନା, ତମେ ସେଥିପାଇଁ ବାଡ଼ି ଧରିଛ, ସେ ଆସିଲେ ବାଡ଼େଇବ।
ହଁ।
ହେଲା, ଟିକେ ଟାଇମ୍ ସକାଳ 8:30। ଫାଇନାଲ୍ ଦାନ୍ତ ଫାନ୍ତ ଘଷା ହେଇଯାଇଛି, ଫୁଲ ଫୁଲ ତୋଳା ହେଇଯାଇଛି। ଏବେ ହେଇ ଆଜି ଅଳିଆ କିଏ କଲା? ଏଠି ମାଟି କୋଉଠି ପଇଲା? ଏ ଗୁଗୁ, ତମେ ମାଟି ଫାଟି ପକେଇଛ ନା କ'ଣ? ହଁ, ମୁଁ ସଫା କରିଥିଲି, କାହିଁ ମାଟି ପକେଇଲ? ଗୁଗୁ ମମି ଏଠି ସକାଳୁ ପୂଜା ଚଲେଇଛି। ଆମର ପୂଜା ଚାଲିଛି। ଆମେ ଟିକେ ଯାଉ ସେପଟ ଘରକୁ, ପାରାଙ୍କୁ ଟିକେ ପାଣି ଫାଣି ଦବା, ଦିଟା ଚଣା ଖାଇବାକୁ ଦେଇକି ଆସିବା।
ଗାଧେଇବା।
ତାପରେ ଗାଧେଇବା।
ତାପରେ ଗାଧେଇକି
ଥଣ୍ଡା ହେଇଛି ବୋଲି ମୋତେ କଥା କହିବାକୁ ଟୋଟାଲି ଇଚ୍ଛା ହଉନି। ହଉ ଚାଲ। ଜରି ଗୋଟେ ଘରେ ନାହିଁ ବୋଲିକି, ମାନେ ଏତେ ଜରି କ'ଣ? ଆମେ ଜରି ଗୁରା କ'ଣ ପୋଡ଼ି ଦଉଛ ନା ଫୋପାଡ଼ି ଦଉଛ ବେ? ହେଲା, କଂସାରେ ନେଇକି ଯାଉଛି, ଚଲ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 9:30। ମୁଁ ଯାଇଥିଲି ସେପଟ ଘରକୁ, ପାରାମାନଙ୍କୁ ଟିକେ ପାଣି ଦେଇ ପଳେଇ ଆସିଛି। ଥଣ୍ଡା ମୋତେ ପୁରା ଏତେ ଜୋର ଯେ ମୋତେ ଟୋଟାଲି ଇଚ୍ଛା ହଉନି। ଆଜି ପାଗଟା ଜମା ଖରା ହେଇନାହିଁ, ଖରା ହେଇନି ମାନେ ହାଲକା ଖରା, ହାଲକା ଖରା। ମୋ ସ୍ତ୍ରୀ ହାରାମିଟା, ଯେତେବେଳେ ଭିଡ଼ିଓ କଲେ ଗେଁ ଗାଁ ଚିଲଉଥିବ। କ'ଣ ହେଲା? କୁଆଡ଼େ ଯାଉଛୁ? ମୋ ଗୁଲୁଗୁଲା ପୁଅ ତାଠୁ ଉପର ଲେବୁଲ ହେଲା। ଗି କରିବାକୁ ବସିବ ମାନେ ହଗିବାକୁ ବସିବ, ଖେଳଣା ଧରିକି ବସିବ, ଖେଳି ଖେଳି ହଗିବ। ଦେଖ କ'ଣ ସବୁ ନେଇକି ଯାଉଛି ଖେଳଣା। କ'ଣ ନେଇକି ଯାଉଛ?
ବାବୁ।
ବାବୁମାନଙ୍କୁ ନେଇକି ଯାଉଛ?
ହଁ।
ହେଲା, ଖେଳି ଖେଳି ହଗିବ। ସବୁ ଅଦ୍ଭୁତ ଆମ ଘରେ। ମୁଁ ଏକେ ଖାଉଛି ଛତୁଆ, ଛତୁଆ ଟିକେ ଗୋଳେଇଛି, ଖାଇକି ଟିକେ ମେଡ଼ିସିନ ଖାଇବି, ତାପରେ ଦୋକାନ ଯିବି। ଥଣ୍ଡା ହେଇଗଲାଣି, ମୋ ମୁଣ୍ଡ ଟେନସନ୍ ଯେ ଥଣ୍ଡା ଟିକେ ଅଧିକା ବଢ଼ିବ ମାନେ ଜ୍ୱର, ଜ୍ୱର ହେଲେ ଦେହ ହାତ ବିନ୍ଧା ବିନ୍ଧି, ତାପରେ ଘରେ ପୁରା ଏକାତ୍ରକରେ ଫ୍ଲାଟ୍। ଏଇ ହେଉଛି ଅସୁବିଧା। ତା ପୂର୍ବରୁ ଭଲ କରିଦେବା ଦେହ।
ଚାଲନ୍ତୁ, ମୁଁ ଏବେ ଖାଏ, ଖାଇକି ଯିବା ଦୋକାନ। ତ ଗାଇସ୍, ମୁଁ ଆଜ୍ଞା ଫାଇନାଲି ଦୋକାନ ପଳେଇ ଯାଇଛି। ଥଣ୍ଡା, ଏତେ ଜୋର ଥଣ୍ଡା। ଖାଇଲା ବେଳକୁ ମେଡ଼ିସିନ କିଣିକି ନେଇକି ଆଇଲି। ଘରେ ଥିଲା ମେଡ଼ିସିନ ବି ଖାଇଥିଲି କାଲି, କମି ନାହିଁ। ମୁଁ କହିଲି ନାଇଁ, ଭଲ ମେଡ଼ିସିନ ଟିକେ ନେଇଯିବା, ଖାଇଦେବା, କାହିଁକିନା ଯଦି ଥଣ୍ଡା ପୁଣି ନ ଛାଡ଼ିବ ଜଲ୍ଦି, ଦେହ ବେଶୀ ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଖାଇକି ତ ଆସିଥିଲି ଛତୁଆ, ଆଗେ ଟିକେ ମେଡ଼ିସିନ ଖାଇଦେବା, ତାପରେ ଓଳାଓଳି କରି ପୂଜା ଫୂଜା କରିବା।
ସୋ ଗାଇସ୍, ଅବିକା ବାଜିଲାଣି 10:30। ମୁଁ ତ ପୂଜା ଫୂଜା କରିକିନା, ତାପରେ ଖାଇକିନା, ବ୍ରେକଫାଷ୍ଟ କରିଦେଇକିନା ଗୁଡ଼ିଆ ବାବାଙ୍କୁ ଦେଇ ଦେଇଥିଲି କ'ଣ ସେ ଖାଇଲେ। ଗୁଣ୍ଡ ଗୋଳେଇ ଗୋଳେଇକିନା ସେ ନିଜେ ନିଜେ ଖାଇଲେ। ମୁଁ ଖାଲି ଚିନି ଲୁଣ ପକେଇକିନା ଦେଇଦେଲି, ସେ ତାର ଗୋଳେଇକିନା ଖାଇକିନା ଦୋକାନ ପଳେଇଲେଣି। ଆଉ ମୁଁ ଅବିକା ରୋଷେଇ କରୁଛି। ଯେହେତୁ ଗରମ ହେଉଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଡାଲି ଏଇଠି ବସେଇଛି, ବଘାରିବି ଫୁଟିଲେ। ଏଇଠି ଭେଣ୍ଡି ସୋରିଷ ମସଲା ଦେଇକିନା କରୁଛି। ମସଲା ଫସଲା ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଠି ସବୁ ଖାଲି ଏଇଟା କରିଦେଲେ ଭେଣ୍ଡିଟା ମୋର କାମ ସରିଯିବ। ଆପଣମାନେ ଭିଡ଼ିଓରେ ବନି ରହିଲେ, ଦିନ ଯାକରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ମୁଁ ରୋଷେଇ କରୁଛି, ସେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ମୁଁ ବସିକିନା ସିଲେଇ କରିବି। ଅଛି ସାଇଡ଼୍ ମାରିବାକୁ, ଏ ଶାଢ଼ୀ ଫାଢ଼ୀ ଅଛି, ସାଇଡ଼୍ ମାରି ନାହିଁ, ସିଲେଇ କରିଦେବା। ସେଇଠି ବାହାରେ ଗୁଡ଼ିଆ ଉତ୍ପାତ ହେଉଛି। ମମି ଆମ ସାନକୁ ଧରିକି ବସିଛନ୍ତି, ସିଏ ତାର ସାଇକେଲ ଚଲାଉଛି।
ଆଜ୍ଞା, ମୁଁ ଫାଇନାଲି ଦୋକାନରୁ ପଳେଇ ଯାଇଛି ଆଜ୍ଞା, ଖାଇବାକୁ ବି ବସି ଯାଇଛୁ। ଆଉ ମୁଁ ତ ଦେଖିଲେ ଦୋକାନରେ ଖାଇଥିଲି ଔଷଧ, କାହିଁକିନା ମୋତେ ଏଇ ଥଣ୍ଡା, ମୁଁ ଥଣ୍ଡା ଔଷଧ କିଣିକି ନେଇଯାଇଛି, ଜାଣିଲୁ, ରବି ସାହୁ ଦେଖେଇକି। କ'ଣ ପାଇଁ କହିଲୁ? ମୁଁ କହିଲି ଶଳା ଯଦି ବେଶୀ ଥଣ୍ଡା ହେବ, ଆରଥର ଛାଡ଼ି ନଥିଲା ଘରେ ଖାଇକି ରବି ସାହୁ ଖାଇଲି, ମୋ ପୁଅକୁ ପୁଣି ଥଣ୍ଡା ହେଇଗଲା, 5000 ମୋ ପୁଅ ପଇସା ଖର୍ଚ୍ଚ ହେଇଗଲା। ମୁଁ କହିଲି ଆଗ ସତର୍କ ହେଇଯିବା, ଥଣ୍ଡା ଔଷଧ ଖାଇକି ଦେହଟା ଭଲ କରିଦେବା। ଯଦି ମୁଁ ମାନେ ଔଷଧ ଖାଇବିନି, ତାହେଲେ ମୋ ପୁଅକୁ ଡେଇଁଯିବ, ମୋ ଗୁଲୁଗୁଲା ପୁଅକୁ ଥଣ୍ଡା ହେଇଯିବ, ମାନେ ମୋ ପୁଅ ଉପର ଲେବୁଲ ଔଷଧ ଖାଇବ ନା। ଗୁଗୁ ମାମିକୁ ବି ଥଣ୍ଡା ହେଇଛି, ତତେ ବି ତ ଥଣ୍ଡା ହେଇଛି ହେଲା।
ମୋର ସେମିତି ଛାଡ଼ିଯିବ, ତମେ ଔଷଧ।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ଏ ଖାଇବାକୁ ବସିଯାଇଛି। କ'ଣ କାହିଁ ବଜଉଛ ହଜାର ଥର? ହଁ, ୱାଚ୍ ବ୍ୟାଟେରୀ ସରିଯିବ। ହଁ, ହେଇଛି ଭାତ, ତା ସହିତ ହେଉଛି ଡାଲି,
ଆମ୍ବ,
ଆମ୍ବ, ତାପରେ ଏଇଟା କ'ଣ? ଏଇଟା କ'ଣ?
ଆଳୁ।
ଆଳୁ।
ଆଳୁ ଭେଣ୍ଡି।
ସୋରିଷ ମସଲା ଦେଇକି ତିଆରି ହେଇଛି। ଆଳୁ, ଭେଣ୍ଡି, ସୋରିଷ ମସଲା ଦେଇକି ତିଆରି ହେଇଛି। ଏତିକି ହେଉଛି ଆମର ଆଇଟମ୍। ମୁଁ ଆମେ ଖାଇଲାଣି ଅଲରେଡ଼ି, ମୁଁ ବି ଯାଉଛି ଖାଇବି। ମେଡ଼ିସିନ ତ ସକାଳେ ଖାଇଥିଲି, ଆଉ ଗୋଟେ ପାନେ ମେଡ଼ିସିନ ହେଉଛି ରାତିରେ। ଆଜ୍ଞା, ଖାଇବା, ଖାଇକି ଶୋଇବା, ତାପରେ ପାରାକୁ ଖାଇବାକୁ ଦେବା, ତାପରେ କ'ଣ କରିବା?
ତାପରେ
ହଁ, ତାପରେ ଆମେ ପାର୍କ ଯିବା ବୋଲି କହିଥିଲା ବା, ବଲ୍ ବ୍ୟାଟ୍ ଖେଳିବାକୁ। ସୋ ଗାଇସ୍, ଅବିକା ବାଜିଲାଣି 5ଟା। ମୁଁ ଆସିଯାଇଛି ପାରାଙ୍କୁ ଖାଇବାକୁ ଦେବାକୁ ଟିକେ। ପାରାମାନେ ଅବିକା ଟିକେ ଗାଧଉଛନ୍ତି, ଯେହେତୁ ଖରା ଗରମ ହେଉଛି, ସେମାନେ ବି ଟିକେ ଗାଧା ଗାଧି କରୁଛନ୍ତି। ଗାଧେଇ ଗାଧେଇ ସାଇଲେ, ଖାଇ ପିଇ ସାଇଲେ, ତାଙ୍କୁ ବନ୍ଦ କରିଦେଇକି ତାପରେ ଆମେ ଟିକେ ଯିବା। ପାଗଟା ବି ଟିକେ ମେଘୁଆ ହେଲାଣି, ଗାଧେଇ ପଡ଼ନ୍ତୁ ଟିକେ ଆଉ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 5:30। ଗୁଗୁ, କୁଆଡ଼େ ଯାଉଛ? ଗୁଗୁ, କାଲି ମୁଁ କଥା ଦେଇଥିଲି ପାର୍କ ଯିବା ବୋଲିକି, ବଲ୍ ବ୍ୟାଟ୍ ଖେଳିବାକୁ, କ୍ରିକେଟ୍ ଖେଳିବାକୁ ହେଲା। ସେଥିପାଇଁ ବାଧ୍ୟ ହେଇ ଖାଲି ନେଇକି ଯାଉଛି। ମୋ ଦେହ ଟୋଟାଲି ଭଲ ଲାଗୁନି। ଗୁଗୁ ମମି ବି ଆସିନି, ଖାଲି ଗୁଗୁର ମୋର ଯାଉଛୁ। ମୁଁ କହିଲି ତୁ ବଲ୍ ବ୍ୟାଟ୍ ଖେଳିବାକୁ କହିଥିଲି, କିନ୍ତୁ ଟିକେ ନାକୁ ଦୋଳି ଫୋଳି ଖେଳିକି ପଳେଇ ଆସିବୁ। ମୋ ଦେହଟା ଜମା ଭଲ ଲାଗୁନି, ପୁରା ଜର ଜର ଅଲଗା ପ୍ରକାର ଲାଗୁଛି, ଥଣ୍ଡା, ଟନସିଲ୍ ବି ବଢ଼ିଯାଇଛି। ଇଚ୍ଛା ହଉନି, ଖାଲି ବାଧ୍ୟରେ ଯାଉଛି ମୋ ପୁଅ ପାଇଁ ଖାଲି। ଚାଲନ୍ତୁ ଟିକେ ପାର୍କ ଯାଇକି ଆସେ। ଭିଡ଼ିଓ କରିବାକୁ ଇଚ୍ଛା ହଉନି, ଖାଲି ବାଧ୍ୟରେ ଷ୍ଟାର୍ଟ କରିଦେଇଛି ବୋଲି ମୁଁ କହିଲି।
ଆମେ ପାର୍କ ଯିବା, ତମକୁ ଦେଖେଇବା।
ହଁ। ସୋ ଗାଇସ୍, ଫାଇନାଲି ଆମେ ପାର୍କକୁ ପଳେଇ ଯାଇଛୁ। କ'ଣ ସେଇଠି ବା ଲୋକ ବସୁଛନ୍ତି। ତମେ ଆମର ଇଆଡ଼େ ଚାଲ, ଇଆଡ଼େ ଚାଲ, ଖେଳିବା। ହେଲୋ ଚଢ଼େଇ, ଏ ବାଦୁଡ଼ି, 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 ବାଦୁଡ଼ି। ଏଇ ବା ସେମାନେ ଉଡ଼ିଗଲା ଯୋଉଟା ବାଦୁଡ଼ି। ହଁ, ଆସ, ଆମେ କ୍ରିକେଟ ଖେଳିଦେବା ଟିକେ, ତାପରେ ଦେଖିବା କ'ଣ କରିବା ଆଉ। ଓକେ।
ତାପରେ ବସିବା, ସେଇଠି ବସିବା, ବର୍ଷା।
ଆସ, ବର୍ଷା ଛାଡ଼ିଲେ ଯିବା। ବର୍ଷା ଛାଡ଼ିବନି, ବର୍ଷା ହବ। ସୋ ଗାଇସ୍, ଏଇ ଯେଉଁ ମାନେ ପାଗଟା ଏମିତି ହେଇଛି, ଆକ୍ଚୁଆଲି ବାତ୍ୟା ହବାର ଅଛି କ'ଣ।
ବାତ୍ୟା ନ ହଉ, ମୌସୁମୀ ବି ହେଇପାରେ, ଲଘୁଚାପ ବି ହେଇପାରେ। ସେଇଥିପାଇଁ ଯାହା ପାଗ ଏମିତି ହେଇଛି। ଆଉ ଚାଲ, ଆମେ ଟିକେ କ୍ରିକେଟ ଖେଳିଦେବା ନା? ଓକେ, ଏଇଠି ଖେଳିବା। ଆଉ ଗୁଲୁର ମୋର ବଲ୍ ବ୍ୟାଟ୍ ଖେଳୁଛୁ। ଆଣ, ଦିଅ, ଯା ନେଇକି ଆସ, ଦିଅ। ତମେ ଇଆଡ଼େ ସିଆଡ଼େ କାହିଁ ପକଉଛ? ଭଲରେ ପକଉନା। ଚଲ। ପକାଅ, କ୍ୟାଚ୍। ଏତିକି ହାଉଲେ ପକେଇଲେ କ'ଣ ଆସିବ? ଦିଅ। ଚାଲ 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 ଚାଲ। ରୁହ, ମୁଁ ଆଣୁଛି, ଦିଅ। ଆମେ ଟିକେ ବଲ୍ ବ୍ୟାଟ୍ ଟିକେ ଖେଳିଦେବା, ତାପରେ
ତାପରେ ଦୋଳି ଖେଳିକି ଯିବା।
ଓକେ।
ଦୋଳି ଖେଳିବି।
ଓକେ। ସୋ ଗାଇସ୍, ଆମର ଆଜ୍ଞା କ୍ରିକେଟ ଖେଳ ଚାଲିଛି। ଓହୋ, ଦିଅ ଦିଅ, ବଲ୍ ଦିଅ। ଗୁଗୁର ଗୋଟେ ସାଙ୍ଗ ମିଳିଯାଇଛି, ଦୁଇ ଜଣ ଯାକ ଖେଳୁଛନ୍ତି। ଦିଅ ଦିଅ ଦିଅ, ସେମିତି ମାରନ୍ତିନି। ଦିଅ ଦିଅ, ମୁଁ ପକଉଛି, ଦିଅ ଦିଅ। ଆସ। ହଉ, ଯାଅ। କ'ଣ କରୁଛ? ସୋ ଗାଇସ୍, ଆମେ ତ ପଳେଇ ଯାଇଛୁ। ଗାଡ଼ି ଚାବି ଲଗେଇ ଦେଇଛ ତ? ଏ ଗୁପଚୁପ ଟିକେ ଖାଇକି ଯିବା, ଭୋକ ଜୋରେ କଲାଣି। ମୁଁ ତମେ ଗୋଟେ ଖାଅ, ଆଉ ଗୋଟେ ଖାଅ। ଗୋଟେ ଖାଇବ? ଟେଷ୍ଟି ନା ରାଗ? ପାଣି ନାହିଁ, ପାଣି ଘରେ ଗଲେ ପିଇବ, ଏଠି ଅସନା ପାଣି। ଚାଲ ଖାଇଦେବା ଟିକେ ଗୁପଚୁପ, ଖାଇକି ଯିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7:30। ଲାଷ୍ଟ ଆପଣ ଦେଖିଥିଲେ ଗୁପଚୁପ ଖାଇଥିଲୁ, ସେଇ ଦିନର ବ୍ଲଗ୍ ସେତିକି ପର୍ଯ୍ୟନ୍ତ ହେଇଥିଲା। ତାପରେ ଆଉ ବ୍ଲଗ୍ ହେଇନଥିଲା, କାହିଁକିନା ଗୁଗୁର ମୋର ତାପରେ ଆସିକି ବ୍ଲଗ୍ କରିବା ଭୁଲି ଯାଇଥିଲୁ। ସେଥିପାଇଁ ମୁଁ ଆଜି କହିଲି ଗୋଟେ ଆଉ ଗୋଟେ ନେକ୍ସଟ ଡେରେ, ନେକ୍ସଟ ସନ୍ଧ୍ୟା 7ଟା ହେଇକି ପାର୍କରେ ଖେଳୁଥିଲୁ। ଲାଷ୍ଟ ପାର୍କରେ ଆମେ ଖେଳୁଥିଲୁ, ତାପରଠୁ ଆଉ ବ୍ଲଗ୍ କରିନଥିଲୁ। ଅବିକା ସନ୍ଧ୍ୟା 7:30। ଆଜି ପାଗ ବି ପୁରା ଅଲଗା ପ୍ରକାର। ଆଜି ସକାଳୁ ବର୍ଷା ହେଉଛି, ସକାଳୁ ମାନେ ଦିନ 10ଟା ବେଳୁ ବର୍ଷା ହେଉଛି। ବର୍ଷା ପାଗରେ ଅବିକା ବି ବର୍ଷା ହବ। ବର୍ଷାରେ ମୋ ସ୍ତ୍ରୀ କହିଲା ଟିକେ ପକୁଡ଼ି ଆଣ, ଟିକେ ପକୁଡ଼ି ଖାଇବା। ତା ସାଙ୍ଗରେ ମୋ ପୁଅ ଦେଖିଦେଲା, କହିଲା ମୁଁ ଜଲିପି ଖାଇବି। ତାପରେ ତା ମା ପୁଣି ଫୋନ୍ କରି କହିଲା ପକୁଡ଼ି ଟିକେ, ଚାଉମିନ ସିଙ୍ଗଡ଼ା ଟିକେ ଆଣିଥିବ ଆଉ ଜଲପି ପୁଅର ହେଲା। ଏତିକି ଖାଇ ଜିନିଷ ଆଉ କ'ଣ। ଆଜ୍ଞା ଚାଲନ୍ତୁ, ମୁଁ ଏ ଘରକୁ ନେଇକି ଯାଉଛି, ତାପରେ ଘରେ ଗଲେ ଦେଖେଇବି ଆପଣମାନଙ୍କୁ କେମିତି ପକୁଡ଼ି, ଜଲପି, ଚାଉମିନ ସିଙ୍ଗଡ଼ା ଖୁଆଯାଏ। ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ ଗୁଲୁର ମୋର। ଆସୁ।
ଆଜି କାଣ୍ଡ ହେଇଯାଇଛି।
ଆଜି ଆସୁ ଆସୁ ଘରେ ଗୋଟେ ସିନ୍ କ'ଣ ଘଟିଯାଇଛି ଦେଖନ୍ତୁ। ରୁଟି ଗଲା କେମିତି ସବୁ ଥୁଆ ହେଇଛି ଆମର ହେଲା। ମମି ରୁଟି ବନଉଥିଲା, ରୁଟି ବନେଇକି ଠିକ୍ ଜଷ୍ଟ ରଖିଲା ବେଳକୁ କେମିତି ହାତରୁ ଖସିଲା, ରୁଟିରେ ସବୁ ପାଣି ଢାଳି ହେଇଗଲା ହେଲା। ସେଥିପାଇଁ ଦେଖନ୍ତୁ ଏଇଭଳିଆ ରୁଟି ସବୁ ସେକା ହେଇଛି ହେଲା, ଫ୍ୟାନରେ ସେକା ହେଇଛି ରୁଟି ହେଲା। ରୁଟି ଆଜି ପାଣିରେ ପଡ଼ିଗଲା।
ଦାନ୍ତ ବାଲା ଖାଇବେ ଲୋକ।
ଗୁଗୁର ବତୁରେଇ ଦେଲୁ?
ନାଇଁ।
ଯୋଉଟା ବେଶୀ ଓଦା ଅଛି ସେଟା ବତୁରେଇ ଦଉନୁ। କଲୁଆ ନଙ୍ଗଳା ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ଦେଖା ହେଇପାରିବନି ହେଲା। ରୁଟି ସବୁ ପାଣିରେ ପଡ଼ିଗଲା। ଶୁଖୁଦବା ନେଇଯିବ ଆସିକି ମୂଷା ଚୁଚୁନ୍ଦ୍ରା। ଏଇ ଦେଖିଲେ ତ, ଏମିତି ରୁଟି ପାଣିରେ ପଡ଼ିଗଲା। ଯୋଉଟା କୁହନ୍ତି ପାଣିରେ ପଡ଼ିଗଲା ପଇସା, ସେ ରୁଟି ଆଜି ପାଣିରେ ପଡ଼ିଗଲା, ଆପଣମାନେ ଦେଖିବାକୁ ପାଇଲେ। ବେଳେବେଳେ ଏମିତି ଭୁଲ ହେଇଯାଏ ନା। ଆଉ ଅବିକା ଆମର ଚାଉମିନ ସିଙ୍ଗଡ଼ା ଆସିଯାଇଛି, ଚାଉମିନ ସିଙ୍ଗଡ଼ା, ପକୁଡ଼ି ପିନିଅ, ତାର ଜଲପି ବି ଆସିଯାଇଛି। ନେ ଦେଇଆ, ତମେ ଖାଉନ ଜଲପି? ଜଲପି ଖାଉଛ? କେମିତି ଲାଗୁଛି? ଟେଷ୍ଟି? ହଉ ଠିକ୍ ଅଛି। ଗୁଣ୍ଡୁ, ଗୁଣ୍ଡୁ ଖାଉନ? ଏସି ଲଗେଇବା ତମକୁ କାହିଁ ଏତେ ଖାଲି ଗରମ କରୁଛି ମ? ଲଙ୍କା ଦେଲୁନି, ମମି ଖାଇଥାନ୍ତା କଞ୍ଚା ଲଙ୍କା।
ତମେ ଖାଅ, ତମେ ବି ଖାଅ। ତମର ଜଲପି ଏଥିରେ ଅଛି, ତମେ ଖାଅ ଜଲପି। ଜଲପି ଖାଇଲେ ବଦ ହୁଅନ୍ତି, ଜାଣିଛ? ଜାଣିଛ ତ? ଖାଅ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ମୁଁ ଆଜ୍ଞା ଗୁଗୁ ଖୁଆଉଥିଲି। ଗୁଲୁ ଗୁଲୁ ଆମର ଖାଇସାରିଲାଣି। ଗୁଗୁ, ତମେ ଖାଇସାରିଲଣି ନା? କ'ଣ ଖାଇଲ? କ'ଣ ଖାଇଲ କହିଦେଲ? ରୁଟି ଖାଇଲ। ଅବିକା ଆମେ ଖାଇବା କ'ଣ ଆଜି ଆମର ହେଇଛି ଦେଖିଲେ ତ, ଆଉ ଟିକେ ପରେ ଆପଣ ଦେଖିଥିଲେ କି ଆମର ରୁଟିରେ ପଶି ଯାଇଥିଲା ପାଣି। ଆକ୍ଚୁଆଲି କ'ଣ, ରୁଟିରେ ପାଣି ଢାଳି ହେଇଗଲା। ଠିକ୍ ବନେଇ ସାରିଲା ପରେ ସବୁ ରୁଟିରେ ପାଣି ଢାଳି ହେଇଗଲା, ଓଦା ହେଇଗଲା, ରୁଟିରେ ପଶିଯାଇଥିଲା ପାଣି। ଆଉ ଆମର ଆଜି ହେଇଛି ଆଳୁ ବାଇଗଣ ବଡ଼ି, ବଡ଼ି ଆଳୁ ବାଇଗଣ ତରକାରୀ, ଯେଉଁଟାକି ଆପଣ ଗୁଗୁ ମାମି ନେଇକି ଆଇଲେ ଦେଖିବେ। ବ୍ୟସ୍ତ ହୁଅନ୍ତୁନି, ଟିକେ ୱେଟ୍ କରନ୍ତୁ, ଦେଖିବାକୁ ପାଇବେ। ଶାନ୍ତି ରଖନ୍ତୁ। ଗାଇସ୍, ଆମର ଆଜ୍ଞା ଡିନର ଆସିକି ରେଡ଼ି। ଆପଣ କ'ଣ ହେଇଛି ଦେଖିବାକୁ କହିଥିଲି, ଆପଣ ଦେଖେଇ କହିଲି ଦେଖେଇବି। ଡିନରରେ ଆମର ହେଇଛି ରୁଟି, ଜଣା ପଡ଼ୁନି ତ, ଜଷ୍ଟ ହାଲକା ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆମର ହେଇଛି ରୁଟି, ତା ସାଙ୍ଗରେ ପରଠା, ତା ସାଙ୍ଗରେ ଆଳୁ ବାଇଗଣ ବଡ଼ି ତରକାରୀ, ତା ସାଙ୍ଗରେ ମିଠା। ଏତିକି ହେଉଛି ଆମର ଆଇଟମ୍ ଖାଇବା। ଗୁଗୁ ମାମି ବି ଆସିଗଲାଣି ଗିଳିବାକୁ। ଗୁଗୁ ତ ଏଠି ଖାଇସାରିକି ବନେଇକି ଦେଖୁଛି। ଚାଲନ୍ତୁ, ଏବେ ଆମେ ଖାଇବା। ଭିଡ଼ିଓ ଏଇଠି ଏଣ୍ଡ କରିବା। କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିଛି ନ କଲେ ବି ଆମର
ସବୁ ତ ତଳେ ପଡ଼ିଯାଇଥାନ୍ତା।
ଚାଲନ୍ତୁ ଖାଇବା ଏବେ।